ସରୁନି ସଂଘର୍ଷ, 3 ଦିନରେ ପହଞ୍ଚିଲା 4 ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। 4 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶ୍ୱବିଦ୍ୟାଳୟର ବିଏଡ୍ ଏମ୍ଏଡ୍ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ଜାତୀୟ ଓ ରାଜ୍ୟସ୍ତରୀୟ ଶିକ୍ଷକ ପ୍ରବେଶିକା ପରୀକ୍ଷାରୁ ବଞ୍ଚିତ ହେବା, ବିଦ୍ୟାଳୟରେ ଶିକ୍ଷକ ପଦବୀରେ ନିଯୁକ୍ତି ନ ଦେବା, ସମସ୍ତ ନିଷ୍ପତ୍ତିକୁ ଓଡ଼ିଶା ରାଜପତ୍ରରେ ସ୍ଥାନିତ କରିବା ଓ ଏନ୍ସିଟିଇକୁ ଯୋଗାଯୋଗ କରି ରାଜ୍ୟ ସରକାର ଏହାକୁ ସ୍ୱୀକୃତି ଦେବାକୁ ଦାବି ହୋଇଛି। ଏନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ଏଯାଏ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇନଥିବା କହିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ। ତେବେ ଏନେଇ ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ଦାବି ହାସଲ ନ ହେବା ଯାଏ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଏବଂ ଚାରି ବିଶ୍ୱବିଦ୍ୟାଳୟ ସମସ୍ତେ ସଂଘର୍ଷ କରୁଛନ୍ତି, କିନ୍ତୁ ଏଥିପ୍ରତି କୌଣସି ସରକାରଙ୍କର ଦାବି ରହିଛି। ଆମେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଠ ପଢ଼ୁଛୁ, ଆମେ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ଅନୁମତି ଦିଅନ୍ତୁ। ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ଆମକୁ ସମସ୍ତଙ୍କୁ ଇନକ୍ଲୁଡ଼ କରାଯାଉ। 30 ତାରିଖ ଆମେ ବସିଛୁ, ତାପରେ ବିଚାର କରାହେଇନି କେତେ ଦିନ ଚାଲିବ, ଦେଖାଯାଉ କ'ଣ ହେଉଛି।
ସରକାରଙ୍କୁ ପଚାରିଲା ବେଳକୁ କହୁଛନ୍ତି ନା ଏନ୍ସିଟି ଏଇଟା ତିଆରି କରିଛି, ତ ସିଏ ବୁଝିବ। ତ ଏନ୍ସିଟି ଯଦି ତିଆରି କରିଛି, ଓଡ଼ିଶାରେ ଏ କୋର୍ସକୁ ଆଣିବାର ନଥିଲା, ଓଡ଼ିଶାର ପିଲାମାନଙ୍କୁ ପଢ଼େଇବାର ନଥିଲା। ଆପଣମାନଙ୍କ ପାଖରେ ଆମେ ଟଙ୍କା ଦେଇକି 1.8 ଲାଖ ଦେଇକି ଆମେ ଏଇଠି ଯଦି ପାଠ ପଢ଼ୁଛୁ, ତ ଜବ୍ ତ ଓଡ଼ିଶାରେ କରିବୁ ନା, ତ ଓଡ଼ିଶା ସରକାର ଆମକୁ ଆନ୍ସର ଦେବେ। ତ ଆମେ ଏଇଠି କେନ୍ଦ୍ର ସରକାର ପାଖକୁ କେମିତି ଯିବୁ? ତ ଆଜି ଗଭର୍ଣ୍ଣର ପାଖକୁ ଏବେ ଯିବା, ତାଙ୍କୁ ଦାବିପତ୍ର ଦେବା, ଯାହା ବି ଡିସ୍କସନ୍ ହେବ ତାପରେ ଦେଖିକି।